ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ତରଫରୁ। ତେବେ ବନ୍ଧୁଗଣ, ଏବେ ଏବେ କିଛି ବଡ଼ ଖବର, ଯାହାକି ଆପଣ ଯଦି କାଳିଆ ଯୋଜନାରେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି କୌଣସି ବି ଟଙ୍କା ପାଇନାହାନ୍ତି, ତ ବନ୍ଧୁଗଣ, ଆପଣ ଯଦି କେବଳ ପ୍ରଥମ କିସ୍ତି ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତ ଆପଣଙ୍କ ପାଇଁ ଏକ ଖୁସି ଖବର, ଆପଣ ନିଜ ମୋବାଇଲରେ କମ୍ପ୍ଲେନ୍ କରିପାରିବେ, ଯାହାକି kalia.co.in main ୱେବସାଇଟ୍ରେ ଆସିଯାଇଛି। ସେ କମ୍ପ୍ଲେନ୍ ଫର୍ମକୁ ଆପଣଙ୍କୁ କେମିତି ଫିଲ୍ଅପ୍ କରି ସବମିଟ୍ କରିବାର ଅଛି, ତ ଆପଣଙ୍କ ଭିଡ଼ିଓରେ ମୁଁ ଜଣାଇଦେବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ବନ୍ଧୁଗଣ, ଆପଣଙ୍କୁ ପ୍ରଥମେ ନିଜ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରି ସର୍ଚ୍ଚ କରିବାର ଅଛି kalia.co.in ୱେବସାଇଟ୍କୁ। ଆପଣ ସର୍ଚ୍ଚ କଲା ପରେ ଏଇଭଳି ଭାବରେ ଏହାର ହୋମ୍ ପେଜ୍ଟି ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ୱେବସାଇଟ୍ରେ ଆଗରୁ ଏଇ ଅପସନ୍ ଶୋ କରୁନଥିଲା, ଯାହାକି ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଏଇଠି ଶୋ କରିନେବ। ତ ଆପଣ ସେଇ ଅପସନ୍କୁ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଆପଣ ଏଇଠି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ କିଛି ଆଉ ଏକ ନୂଆ ପେଜ୍ ଖୋଲିଯିବ। ତ ଆପଣଙ୍କୁ ଯଦି ପାରୁଛନ୍ତି ଏଇଠି ପଢ଼ିପାରିବେ। ତ ପଢ଼ି ସାରିବା ପରେ ଆପଣଙ୍କୁ ଏଇଠି ପ୍ରୋସିଡ଼ ଅପସନ୍କୁ କ୍ଲିକ୍ କରି ନେବାର ଅଛି। ତେବେ ବନ୍ଧୁଗଣ, ଆପଣ ପ୍ରୋସିଡ଼ ଅପସନ୍ କ୍ଲିକ୍ କରିନେଲା ପରେ ଏଇଭଳି କିଛି ଆଉ ଏକ ନୂଆ ପେଜ୍ ଖୋଲିଯିବ, ଯେଉଁଠିକି ଆପଣଙ୍କୁ କିଛି ପ୍ରଶ୍ନ ଆସିବ, ଯାହାକି "Do you want to file a grievance?" ଆପଣ ଯଦି କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ୟେସ୍କୁ କ୍ଲିକ୍ କରିନେବେ। ତ ବନ୍ଧୁଗଣ, ଏହାକୁ କ୍ଲିକ୍ କରିନେଲା ପରେ ଆପଣଙ୍କ ପାଖରେ ଏଭଳି ଭାବରେ ଆସିଯିବ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ। ତ ଏଇ ଫର୍ମରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବର ମାଗିବ, ତ ଆପଣ ନିଜର ଆଧାର ନମ୍ବର ଦେଇଦେବେ। ତେବେ ବନ୍ଧୁଗଣ, ଆପଣ ଯେଉଁ ଆଧାରରେ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଯେଉଁ ଆଧାର ନମ୍ବର ବା ଯେଉଁ ହିତାଧିକାରୀ ପାଇନାହାନ୍ତି, ତାଙ୍କରି ଆଧାର ନମ୍ବର ଏଠି ଦେବେ। ତ ଫ୍ରେଣ୍ଡସ୍, ଆଧାର ନମ୍ବର ମାରି ସାରିଲା ପରେ ଏଇଠି ଆପଣ ଶୋ ଅପସନ୍କୁ କ୍ଲିକ୍ କରିନେବେ। ତେବେ ବନ୍ଧୁଗଣ, ଆପଣ ଏଇ ଆଧାର ନମ୍ବର ଏଠି ଟାଇପ୍ କରିସାରିବା ପରେ ଦେଖନ୍ତୁ, ଏଇଭଳି ଭାବରେ ଫାର୍ମର ଡିଟେଲ୍ସ ଆସିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଠି ପଢ଼ିପାରିବେ: village name, father name, bank name, branch name, IFSC code ଏବଂ ଆକାଉଣ୍ଟ ନମ୍ବର। ତେବେ ବନ୍ଧୁଗଣ, ଆପଣ ଯେଉଁ ହିତାଧିକାରୀଙ୍କ ଆଧାର ନମ୍ବର ମାରିଥିବେ, ତାଙ୍କରି ନାମ ଏଠି ଆସିଯିବ। ତ ବନ୍ଧୁଗଣ, ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଠି ପେମେଣ୍ଟ ଡିଟେଲ୍ସ ବୋଲି ଗୋଟେ ଅପସନ୍ ଅଛି, ଯେଉଁଠିକି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏହି ହିତାଧିକାରୀ ଫାଷ୍ଟ ଇନଷ୍ଟଲମେଣ୍ଟ ରିସିପ୍ଟ କରିସାରିଛି, ତଥା ଏହି ହିତାଧିକାରୀଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟଟି ମିଳିଯାଇଛି 5000 ଟଙ୍କା ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଆସିନାହିଁ। ତ ଫ୍ରେଣ୍ଡସ୍, ଆପଣ ଏଇଠି ପ୍ରଶ୍ନ ଅଛି, ଦେଖନ୍ତୁ, "Do you want to file a grievance?" ଆପଣ ଏଠି ୟେସ୍ କରିନେବେ, ଆପଣ ଯଦି କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି। ତ ଆପଣ ଏଠି ୟେସ୍ କ୍ଲିକ୍ କରି ନେଲା ପରେ ତ ଆପଣଙ୍କ ପାଖରେ ଦେଖନ୍ତୁ, ଏଇଭଳି କିଛି ଅପସନ୍ ଆସିଯିବ। ଗ୍ରାଇଭେନ୍ସ କାଟାଗୋରୀ ଅପସନ୍ ଆସିବ, ଆପଣଙ୍କୁ ଏଇଠି ସିଲେକ୍ଟ କରି ନେବାର ଅଛି। ଏଇଭଳି କିଛି ଅପସନ୍ ଅଛି ବନ୍ଧୁଗଣ, ମୁଁ ପଢ଼ିକିରି କହିଦେଉଛି ଆପଣଙ୍କୁ। Applicant had applied and has received installment one but not installment। ତ ଯଦି ବନ୍ଧୁଗଣ, ଆପଣ ପ୍ରଥମ କିସ୍ତି ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତ ଏଇଠି ଆପଣ କ୍ଲିକ୍ କରିନେବେ। ତ ବନ୍ଧୁଗଣ, ଯଦି ଆପଣ କୌଣସି ବି କିସ୍ତି ପାଇନାହାନ୍ତି, ତ ଦ୍ୱିତୀୟ, ତୃତୀୟ ଅପସନ୍ ପଢ଼ିକିରି ଆପଣ କ୍ଲିକ୍ କରି ନେଇପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଏଭଳି କିଛି ଅପସନ୍ ଆସିଗଲା। ଗ୍ରାଇଭେନ୍ସ କାଟାଗୋରୀ ସିଲେକ୍ଟ କଲା ପରେ "Do you think you are eligible?" ଆପଣ ଭାବୁଛନ୍ତି ତ ଆପଣ ଯୋଗ୍ୟ ହିତାଧିକାରୀ? ତ ଆପଣ ଯଦି ଯୋଗ୍ୟ ହିତାଧିକାରୀ, ଆପଣ ଏଠି ୟେସ୍ ମାରିଦେବେ ଏବଂ ଏଇଠି କ୍ଲିକ୍ କରିନେବେ। ତ ବନ୍ଧୁଗଣ, ଏଇଠି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଭରିପାରିବେ: Aadhaar card number, gender, marital status, father's name, district name, GP name, community, mobile number, name as per Aadhaar, mother's name, block name, village name। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଠି ଭରିନେବେ ଏବଂ ଭରି ସାରିବା ପରେ ଆପଣଙ୍କୁ ଏଇଠି ସବମିଟ୍ କରିଦେବାର ଅଛି। ତେବେ ବନ୍ଧୁଗଣ, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ସିଲେକ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।